ଓମ୍ ଗୁରୁ ଓମ୍ ଗୁରୁ ପରାତ୍ ପରାତ୍ ଗୁରୁ।
ଓମ୍ ଗୁରୁ ଓମ୍ ଗୁରୁ ପରାତ୍ ପରା ଗୁରୁ।
ଓଙ୍କାର ଗୁରୁ ତବ ଶରଣମ୍।
ଓଙ୍କାର ଗୁରୁ ତବ ଶରଣମ୍।
ସୁଖ କର ଦୁଃଖ କର ହେ ପରମେଶ୍ୱର।
ସୁଖ କର ଦୁଃଖ ହର ହେ ପରମେଶ୍ୱର।
ବ୍ରହ୍ମ ପରାତ୍ପର ତବ ଚରଣମ୍।
ବ୍ରହ୍ମ ପରାତ୍ପର ତବ ଚରଣମ୍।
ନମାମି ବ୍ରହ୍ମା ନମାମି ବିଷ୍ଣୁ।
ନମାମି ବ୍ରହ୍ମା ନମାମି ବିଷ୍ଣୁ।
ନମାମି ଶଙ୍କର ତବ ଚରଣମ୍।
ନମାମି ଶଙ୍କର ତବ ଚରଣମ୍।
ଚିଦାକାର ଗୁରୁ ଚିତ୍ ସ୍ୱରୂପ ଗୁରୁ।
ଚିଦାକାର ଗୁରୁ ଚିତ୍ ସ୍ୱରୂପ ଗୁରୁ।
ଚିନ୍ମୟ ସଦ୍ଗୁରୁ ତବ ଚରଣମ୍।
ଚିନ୍ମୟ ସଦ୍ଗୁରୁ ତବ ଚରଣମ୍।
ଓମ୍ ଗୁରୁ ଓମ୍ ଗୁରୁ ପରାତ୍ ପରାତ୍ ଗୁରୁ।
ଓମ୍ ଗୁରୁ ଓମ୍ ଗୁରୁ ପରାତ୍ ପରା ଗୁରୁ।
ଓଙ୍କାର ଗୁରୁ ତବ ଚରଣମ୍।
ଓଙ୍କାର ଗୁରୁ ତବ ଚରଣମ୍।
ତବ ଚରଣମ୍।
ତବ ଚରଣମ୍।
बोल श्री सद्गुरुनाथ महाराज की
ଜୟ।
ନମଃ ପାର୍ବତୀ ପତये, ହର ହର ମହାଦେବ। ମଙ୍ଗଳାଚରଣ ଆମେ କାଲି ଦେଖୁଥିଲେ, ଓମ୍ ଆପ୍ୟାୟନ୍ତୁ ମମାଙ୍ଗାନି ବାକ୍ ପ୍ରାଣ ଚକ୍ଷୁଃ ଶ୍ରୋତ୍ରମ୍ ଅଥୋ ବଲମିନ୍ଦ୍ରିୟାଣି ଚ ସର୍ବାଣି ସର୍ବଂ ବ୍ରହ୍ମୋପନିଷଦಂ ମା ଅହಂ ବ୍ରହ୍ମ ନିରାକୁର୍ୟାତ୍ ମା ମା ବ୍ରହ୍ମ ନିରାକରୋତ୍ ଅନିରାକରଣମ୍ ଅସ୍ତୁ ଅନିରାକରଣಂ ମେ ଅସ୍ତୁ। ତଦାତ୍ମନି ନିରତେ ୟ ଉପନିଷତ୍ସୁ ଧର୍ମାଃ ते ମୟି ସନ୍ତୁ ते ମୟି ସନ୍ତୁ। ये जो ମଙ୍ଗଳାଚରଣ ର ଯୋଉ ସବଜେକ୍ଟ ମ୍ୟାଟର, କେନ ଉପନିଷଦର ସବଜେକ୍ଟ ମ୍ୟାଟର ସହିତ ମିଶୁଛି। ଆଜି ଆମେ ଶ୍ଲୋକ ଦେଖିବା, ତେବେ ଆମେ ଆଉ ମଙ୍ଗଳାଚରଣକୁ ଭଲ ଭାବେ ବୁଝିପାରିବା। ଶିଷ୍ୟ, ଉପନିଷଦର ଯୋଉ ଶିଷ୍ୟ, ସେ ପୁରା ଇଭଲଭଡ ଶିଷ୍ୟ। ମଙ୍ଗଳାଚରଣରୁ ହିଁ କ୍ଲିୟର ହଉଛି, ସେ ଡାଇରେକ୍ଟ ପରମାତ୍ମାଙ୍କ ସହିତ କନେକ୍ସନ ରଖିବା ପାଇଁ ଚାହୁଁଛି, ପରମାତ୍ମାଙ୍କୁ ଜାଣିବା ପାଇଁ ଚାହୁଁଛି, ପରମାତ୍ମାଙ୍କ ଠାରୁ କେବେ ବି ଦୂରେଇ ହେବା ପାଇଁ ଚାହୁଁନି, ସବୁବେଳେ କନେକ୍ସନ ରଖିବା ପାଇଁ ଚାହୁଁଛି। ଏବଂ ଏହା ବି କହୁଛି, ମୁଁ ପ୍ରାର୍ଥନା ଏଥିପାଇଁ କରୁଛି ପରମାତ୍ମା ମଧ୍ୟ ମୋଠୁ ଦୂରେଇ ଯାଆନ୍ତୁନି, ଅର୍ଥାତ୍ ଈଶ୍ୱର କୃପା ସବୁବେଳେ ମୋ ପାଖରେ ଅନବରତ ରହୁ। ଏବଂ ଅନିରାକରଣ ମସ୍ତୁ, ଅର୍ଥାତ୍ କିଏ କାହାକୁ ଅନିରାକରଣ ନ କରୁ, କିଏ କାହାକୁ ନିଷେଧ ନ କରୁ। ପ୍ରଥମେ କହିଲେ ମୁଁ ବ୍ରହ୍ମକୁ ନିଷେଧ ନ କରିବି, ମାହಂ ବ୍ରହ୍ମ ନିରାକରିୟାତ ମା ମା ବ୍ରହ୍ମ ନିରାକରୋତ। ମୁଁ ବ୍ରହ୍ମକୁ ନିଷେଧ କରିବିନି, ବ୍ରହ୍ମ ମଧ୍ୟ ମତେ ନିଷେଧ ନ କରୁ। କାରଣ prayers go up, blessings come down. ଆମ ପ୍ରେୟର ଉପରେ ହିଁ ବ୍ଲେସିଂସ୍ ନିର୍ଭର। ମୁଁ ଯଦି ବ୍ରହ୍ମକୁ ମନେ ପକେଇବିନି, ବ୍ରହ୍ମ ମଧ୍ୟ ମତେ ମନେ ପକେଇବନି। ଏମିତି କେମିତି ସ୍ୱାମୀଜୀ? ବ୍ରହ୍ମ ବା ପରମାତ୍ମା ବା ଈଶ୍ୱରଙ୍କର ନେଚର ଏଇଆ, ମୁଁ ଭଲ ପାଉ କି ନ ପାଉ, ମୁଁ ମନେ ପକଉ କି ନ ପକଉ, ସେ ତ ମନେ ପକେଇବେ, ତାଙ୍କର କୃପା ତ ରହିବ।
ସାମାନ୍ୟ କୃପା ତ ରହିଛି, କିନ୍ତୁ ବିଶେଷ କୃପା ପ୍ରାପ୍ତ କରିବାକୁ ହେଲେ ଆମ ଉପରେ ନିର୍ଭର ରହିବ। ଏଇଠି ଯୋଉ କହୁଛନ୍ତି ମତେ ନିରାକରଣ ନ କରନ୍ତୁ, ବିଶେଷ କୃପା। ସାମାନ୍ୟ କୃପା ମାନେ ଏକ୍ଜିଷ୍ଟେନ୍ସ ସତ୍ତା ରୂପରେ ପରମାତ୍ମା ସବୁଥିରେ ଅଛନ୍ତି। ଯେମିତି ପରମାତ୍ମା ସବୁଥିରେ ଅଛନ୍ତି, ଆମେ ମନ୍ଦିର କାହିଁ କରୁଛୁ? ବିଶେଷ ପାଇଁ, ବିଶେଷ ଅର୍ଚ୍ଚନା କରୁଛୁ, ବିଶେଷ ପୂଜା କରୁଛୁ, ବିଶେଷ କୃପା ପ୍ରାପ୍ତ କରିବା ପାଇଁ। ଗାଈର ପ୍ରତ୍ୟେକ ଶରୀରରେ, ମାନେ ଗାଈର ଯୋଉ ଶରୀର ଅଛି, ପ୍ରତ୍ୟେକ ଅଙ୍ଗରେ, ପ୍ରତ୍ୟେକ ସ୍ଥାନରେ ଖୁନ ଅଛି, ରକ୍ତ ଅଛି, ଏବଂ ରକ୍ତରୁ ଖୁନରୁ ହିଁ କ୍ଷୀର ବାହାରୁଛି। ତାମାନେ ଯେକୌଣସି ସ୍ଥାନରେ ରକ୍ତ ଅଛି ତ ଆମେ ବର୍ତ୍ତମାନ କ୍ଷୀର ପାଇବା ପାଇଁ ଚାହିଁବା, ହବନି। କ୍ଷୀର ଗୋଟେ ପର୍ଟିକୁଲାର ଜାଗାରେ ମିଳେ, ଅର୍ଡର ଯୋଉଟା କୁହନ୍ତି ସେଇଟାରେ ମିଳେ। ସେମିତି ପରମାତ୍ମା ସବୁଥିରେ ଅଛନ୍ତି, କିନ୍ତୁ ଉପାସନା ଦ୍ୱାରା ହିଁ ପରମାତ୍ମାଙ୍କୁ ଅନୁଭବ କରିହବ। ଏ ଯୋଉ ମଙ୍ଗଳାଚରଣଟି ଉପାସନାତ୍ମକ କିନ୍ତୁ ଜ୍ଞାନପୂରକ। ଶିଷ୍ୟ ବହୁତ ଆୱାରନେସ୍ ରଖିଛି। ଅନିରାକରଣମସ୍ତୁ ଅନିରାକରଣମସ୍ତୁ ଦିଥର କୁହାଯାଉଛି, ଅର୍ଥାତ୍ ଜଣେ ଦି ଜଣକୁ ଆଉ ଜଣେକୁ କେହି ହେଲେ ଅନିରାକରଣ ନ କରନ୍ତୁ। ଫେର ଲାଷ୍ଟରେ କହୁଛନ୍ତି ଉପନିଷଦ ସୁ ଧର୍ମାଃ। ଉପନିଷଦରେ କିଛି ଧର୍ମ କୁହାଯାଇଛି। ଧର୍ମ ଏଇଟା ଭ୍ୟାଲ୍ୟୁ, ସମ, ଶାନ୍ତ, ଦାନ୍ତ, ଉପରକ୍ଷ, ଇଏ ବୃହଦାରଣ୍ୟକ ଉପନିଷଦ ଆଦିରେ ବର୍ଣ୍ଣନ ଅଛି। ଇଏ ଲକ୍ଷଣ ସାଧକର ହେବା ଉଚିତ, ଯୋଉଟାକି ଶଙ୍କରାଚାର୍ଯ୍ୟ ତତ୍ତ୍ୱବୋଧରେ ବହୁତ କ୍ଲିୟରଲି କରିଦେଇଛନ୍ତି। ସାଧନ ଚତୁଷ୍ଟୟ ସମ୍ପନ୍ନ ଅଧିକାରୀ, ବିବେକ, ବୈରାଗ୍ୟ, ସମାଧି, ଷଟକ ସମ୍ପତ୍ତି। ଏ ଯୋଉ ଶତକ ସମାଧି ଷଟକ ସମ୍ପତ୍ତି, ସମ୍ପତ୍ତି ହିଁ ଧର୍ମ, ଇଏ ମୂଲ୍ୟ। ବା ଆପଣ ଆଉ ଟିକେ ଯିବେ ମଡର୍ନ ଭାଷାରେ ବା ଯୋଗ ପତଞ୍ଜଳିଙ୍କ ଭାଷାରେ ୟମ ନିୟମ, ସତ୍ୟ, ବ୍ରହ୍ମଚର୍ଯ୍ୟ, ଅହିଂସା, ଅସ୍ତେୟ, ଅପରିଗ୍ରହ, ୟମା ନିୟମ, ତପଃ, ଶୌଚମ, ସନ୍ତୋଷ, ଈଶ୍ୱର ପ୍ରଣିଧାନ, ସ୍ୱାଧ୍ୟାୟ, ଇଏ ନିୟମ। ୟାକୁ କୁହନ୍ତି ଉପନିଷଦ ର ଧର୍ମ। ଆଉ ଉପନିଷଦର ଯୋଉ ବ୍ରହ୍ମ ପ୍ରତିପାଦିତ ହେଇଛି, ସେଇ ବ୍ରହ୍ମକୁ ମୁଁ ଧ୍ୟାନ କରିବା ପାଇଁ ଚାହୁଁଛି। ଉପନିଷଦମ ବ୍ରହ୍ମ ସର୍ବମ। ସେଇ ବ୍ରହ୍ମର ଅନୁଭବ ସବୁବେଳେ ମୋର ହଉ ଏବଂ ବ୍ରହ୍ମ ମତେ କୃପା କରନ୍ତୁ। ଏତିକି ଆମେ ଦେଖିଥିଲେ। ବର୍ତ୍ତମାନ ତିନିଟା ତାପ ପାଇଁ ଶାନ୍ତି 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 କହିଲେ। ଏ ଯୋଉ ତିନିଟା ଶାନ୍ତି ଅଛି ନା, କେତେ ଜଣ କରନ୍ତି ବହୁତ ସୁନ୍ଦର। ଗୋଟେ ହଉଛି ଶାନ୍ତି ଅନ୍ତଃ ବାହ୍ୟ ବ୍ୟକ୍ତିତ୍ୱର ସ୍ୱାସ୍ଥ୍ୟ ପାଇଁ ଶାନ୍ତି। ଆଉ ଗୋଟେ ହଉଛି ଶ୍ରଦ୍ଧାର ସୁରକ୍ଷା ପାଇଁ ପ୍ରାର୍ଥନା। ଆଉ ଗୋଟେ ହଉଛି ଈଶ୍ୱର ଅନୁଗ୍ରହ ପାଇଁ ପ୍ରାର୍ଥନା। ବା ଇଏ ଟୋଟାଲ ଯୋଉ ଶାନ୍ତି ପାଠରେ ଆମେ ଦେଖିଲେ, କୋଉ କୋଉ ପଏଣ୍ଟ ଆମେ ଜାଣିପାରିବା? ଫାର୍ଷ୍ଟ ହଉଛି ଶରୀର ଠିକ ରହିବା ଦରକାର। ଶରୀର ମାଧ୍ୟମ ଖଲୁ ଧର୍ମ ସାଧନ। ଏବେ ଆପଣ କ୍ଲାସ ଆଟେଣ୍ଡ କରୁଛନ୍ତି ତ ନିଶ୍ଚୟ ହିଁ ଶରୀର ଠିକ ରହିଲେ ହିଁ ଆପଣ ଠିକରେ କ୍ଲାସ ଆଟେଣ୍ଡ କରିବେ। ମୁଁ ଯଦି ପଚାରେ କାହାର ଫୋନ ଆସିଲା, କଥାବାର୍ତ୍ତା, କ୍ଲାସ ଆଟେଣ୍ଡ କରିଥିଲ? ନାଇଁ।
କଣ ପାଇଁ? କାଲି ପୂଜା ଥିଲା, ରାଧାଷ୍ଟମୀ ଥିଲା, କ୍ଲାସ ଆଟେଣ୍ଡ କରିନି। କଣ କରୁଥିଲୁ? ଉପବାସ କରୁଥିଲି। ଆଚ୍ଛା, ମନୁଷ୍ୟ ଉପବାସ କରୁଛି କାହିଁକି? ଉପବାସ ସେଥିପାଇଁ କରୁଛି, ଦି ପ୍ରକାର, ଗୋଟେ ହଉଛି ସକାମ ଆଉ ଗୋଟେ ହଉଛି ନିଷ୍କାମ। ଏ କହିବ ଗୃହସ୍ଥ ଲୋକ, ସ୍ୱାମୀଜୀ ସକାମ କାହିଁ କରୁଛୁ ନା କଣ ଧନ ଦରକାର, ପୁଅର ଚାକିରି ଦରକାର, ଚାକିରି ହେଇଗଲା ପୁଅର ବାହାଘର ଦରକାର, ଝିଅର ଚାକିରି ଦରକାର, ଝିଅର ବାହାଘର ଦରକାର, ଏଥିପାଇଁ ମୁଁ ଉପାସନା କରୁଛି। ଆଉ ଗୋଟେ ହଉଛି ଉପାସନା ଏଥିପାଇଁ କରାଯାଉଛି ଅନ୍ତଃକରଣ ଶୁଦ୍ଧ। ଇଏ ହଉଛି ସାତ୍ୱିକ, ଇଏ ହଉଛି ନିଷ୍କାମ। ଅନ୍ତଃକରଣ ଶୁଦ୍ଧ ହେଲେ କଣ ହବ ନା, ଯୋଉ ଜ୍ଞାନଟା ଗୁରୁ ଦେଇଛନ୍ତି ସେ ଜ୍ଞାନ ଅନୁଭବ ହବ। ଆଉ ଅନ୍ତଃକରଣ ଯଦି ଶୁଦ୍ଧ ଅଛି, ଯଦି ଜ୍ଞାନ ମିଳିଯିବ ସାଙ୍ଗେ ସାଙ୍ଗେ ଅନୁଭବ ହେଇଯିବ। ଦେଖନ୍ତୁ, ତେଲଟା ଗରମ ଅଛି, ତାହେଲେ ଆପଣ ଯାହା ପକେଇବେ, ପକୋଡି ଆଦି ପକେଇବେ, ସାଙ୍ଗେ ସାଙ୍ଗେ ହବ। ତେଲଟା ଗରମ ହିଁ ନାହିଁ, ପକୋଡ଼ିଟା ପକେଇଲେ ନୂଆ ବୋହୂକୁ ବା ନୂଆ ଝିଅକୁ କୁହନ୍ତି କେମିତି କେମିତି କରିଦେଲୁ, ଗରମ ହେଇନି ପରା। ଗରମ କେମିତି ଜାଣିଲୁ? ଟିକେ ତେଲ ପାଣି ଟିକେ ନେଇ ଏମିତି କରିଦଉନୁ, ଚେଁ ଚେଁ ହବ। ବା ଟିକେ ଛୋଟ ସେ ଯୋଉ ବେସନର ଯୋଉ ଅଛି ଟିକେ ପକା, ଜାଣିଦବୁ ଗରମ ହବନି। ଆଉ କେତେ ଜଣ ତ ଗରମ ହେଲା ଏମିତି ହାତ ଦେଖିଦେବେ, ହଁ ଗରମ। ତେଣୁ ଅନ୍ତଃକରଣ ଶୁଦ୍ଧ ମାନେ ତେଲଟା ଗରମ ହେଇଛି, ଯେତେବେଳେ ପଡିଯିବ ତାର କାମ କରିବ। ଜ୍ଞାନ ଗୁରୁଙ୍କ ଠାରୁ ଯେତେବେଳେ ମିଳିଯିବ ସେ କାମ ହେଇଯିବ। ତ ଅନ୍ତଃକରଣ ଶୁଦ୍ଧ ପାଇଁ କହୁଛନ୍ତି ମୁଁ ମଙ୍ଗଳାଚରଣ କରୁଛନ୍ତି ଏଥିପାଇଁ କି ମୋର ଶରୀର, ମନ, ଇନ୍ଦ୍ରିୟ ସଠିକ ରହୁ, ମୋର ଯୋଉ ଶ୍ରଦ୍ଧା ର ସୁରକ୍ଷା ରହୁ, ଈଶ୍ୱର ଅନୁଗ୍ରହ ବି ରହୁ, ଆଉ ମୋ ପାଖରେ ଯୋଉ ଯୋଗ୍ୟତା ହେବା ଦରକାର, ଶାନ୍ତ ଦାନ୍ତ ଏସବୁ ରହୁ। ଦେଖ, ଗୋଟେ ହଉଛି ମାଗିବା, ଆଉ ଗୋଟେ ହଉଛି ପ୍ରାର୍ଥନା। ଇଏ ହଉଛି ପ୍ରାର୍ଥନା, ଇଏ ଗୋଟେ ମାଗିବା ନାହିଁ। ଇଏ ଉପନିଷଦର ଛାତ୍ର, ଉପନିଷଦର ଶିଷ୍ୟ। ଯଦିଓ ଉପନିଷଦର ଶିଷ୍ୟ ଗୃହସ୍ଥ ବି ହେଇପାରେ, କିନ୍ତୁ ସେ ଇଚ୍ଛା କରୁନି। ସେ ଜାଣିଛି କି ମୁଁ ଇଚ୍ଛା କଲେ ମିଳେନି, ଭଗବାନଙ୍କର କୃପାରେ ମିଳେ, ମୁଁ କାହିଁ ଇଚ୍ଛା କରିବି? ଭଗବାନଙ୍କର କୃପା ପ୍ରାପ୍ତ କରିବା ପାଇଁ ଯୋଉ କନେକ୍ସନ ଦରକାର, ସେ କନେକ୍ସନଟା ମୁଁ କରିଥିବି, ଅଟୋମେଟିକ ମିଳିଯିବ। ବର୍ତ୍ତମାନ ଆମେ ବାହାରିବା, ଶ୍ଲୋକ ଆଡ଼କୁ ଯିବା, ଷ୍ଟାର୍ଟିଂ ଶ୍ଲୋକ। ଏଇ ଶ୍ଲୋକ ପଢିଲେ ହିଁ ଆପଣ ଜାଣିପାରିବେ କି ଏଇ ଗ୍ରନ୍ଥର କାହିଁକି ନାଁ ଦିଆଗଲା କେନ ଉପନିଷଦ। ଶଙ୍କରାଚାର୍ଯ୍ୟ ଭାଷ୍ୟରେ ବି କହୁଛନ୍ତି, ତସ୍ମାତ୍ ଦୃଷ୍ଟ ଅଦୃଷ୍ଟେଭ୍ୟ ବାହ୍ୟ ସାଧନେ ସାଧ୍ୟେଭ୍ୟ ବିରକ୍ତସ୍ୟ ପ୍ରତ୍ୟେକ ଆତ୍ମା ବିଷୟା ବ୍ରହ୍ମ ଜିଜ୍ଞାସା ଇୟಂ କେନେଷିତମ୍ ଇତ୍ୟାଦି ଶ୍ରୁତ୍ୱା ପ୍ରଦର୍ଶ୍ୟତେ। ଅର୍ଥାତ୍ ସାଧକ ସାଧାରଣ ନୁହଁ, ସାଧକ ପାଖରେ କ୍ୱାଲିଟି ଅଛି, ବିରକ୍ତ ହେଇଗଲାଣି ସେ, ବ୍ରହ୍ମ ଜିଜ୍ଞାସା ତା ପାଖରେ ଅଛି ଜାଣିବା ପାଇଁ, ସେଥିପାଇଁ ଏ ପ୍ରଶ୍ନ ପଚାରୁଛି। ଏବଂ ପ୍ରଶ୍ନ ଯୋଉ ଷ୍ଟାଣ୍ଡାର୍ଡ ବହୁତ ହାଇ। ଫାର୍ଷ୍ଟ ଶ୍ଲୋକ ଦେଖିବା ହେଲା। ଓମ୍ କେନେଷିतं ପତତି ପ୍ରେଷିतं ମନଃ।
ॐ केनेषितं पतति प्रेषितं मनः।
କେନ ପ୍ରାଣ ପ୍ରଥମ ପ୍ରୈତି ୟୁକ୍ତଃ।
କେନ ପ୍ରାଣ ପ୍ରଥମ ପ୍ରୈତି ୟୁକ୍ତଃ।
କେନେଷିतं ବାଚମିମं ବଦନ୍ତି।
କେନେଷିतं ବାଚମିମଂ ବଦନ୍ତି।
ଚକ୍ଷୁଶ୍ରୋତ୍ରं କौ ଦେବୋ ୟୁନକ୍ତି।
ଚକ୍ଷୁଶ୍ରୋତ୍ରं କୌ ଦେବ ୟୁନକ୍ତି।
ଏକାଥରକେ ଗୋଟିଏ ଶ୍ଲୋକରେ, ମନ୍ତ୍ରରେ ଦେଖନ୍ତୁ, ଉପନିଷଦର ଯୋଉ ଶ୍ଲୋକକୁ ମନ୍ତ୍ର କୁହାଯାଏ ଆଉ ଗୀତାର ଯୋଉ ଶ୍ଲୋକ ଅଛି ତାକୁ ଶ୍ଲୋକ କୁହାଯାଏ, ଆଉ ବ୍ରହ୍ମସୂତ୍ରରେ ଯାହା ଲେଖାଯାଇଛି ତାକୁ ସୂତ୍ର କୁହାଯାଏ। ଏଇଟା ମନେ ରଖିଥିବେ। ଏ ତିନିଟାକୁ ମିଶେଇ ଦେଲେ ସନ୍ଥମାନେ ଆଚାର୍ଯ୍ୟ ପରମ୍ପରାରେ ପ୍ରସ୍ଥାନ ତ୍ରୟ କୁହାଗଲା। ପ୍ରସ୍ଥାନ ତ୍ରୟ, ତ୍ରୟ ମାନେ ତିନି। ଏ ତିନିଟା ଯିଏ ପଢୁଛି, ଗୀତା, ଉପନିଷଦ ଆଣ୍ଡ ବ୍ରହ୍ମସୂତ୍ର, ଯିଏ ପୁରା ଗୀତା ଭଲ ଭାବେ ପଢିଥିବ ଏବଂ ଉପନିଷଦ ମଧ୍ୟ ପୁରା ଟୋଟାଲ ଅଧ୍ୟୟନ କରିଥିବ, ସିଏ ହିଁ ଅଧିକାରୀ ହେବ ବ୍ରହ୍ମସୂତ୍ର ପଢିବା ପାଇଁ। ବ୍ରହ୍ମସୂତ୍ର ବର୍ତ୍ତମାନ ଛାଡ଼ି ଦିଅନ୍ତୁ, ଚିନ୍ତା କରନ୍ତୁନି। ବର୍ତ୍ତମାନ ଆମମାନଙ୍କୁ ବହୁତ ସମୟ ଲାଗିବ ଉପନିଷଦ ପଢିବା, ପଞ୍ଚଦଶୀ, ଅନ୍ୟାନ୍ୟ ଆହୁରି ଗ୍ରନ୍ଥ ଅଛି, ଏସବୁ ପଢିଲା ପରେ ଆମେ ବିଚାର କରିପାରିବା। କିନ୍ତୁ ଯାହା ହଉ, ଆପଣମାନେ ଯେଉଁମାନେ ରେଗୁଲାର ଶୁଣୁଛନ୍ତି, ପଢୁଛନ୍ତି, ସାଧକ, ସେ ବେଦାନ୍ତର ବିଚାର କରିପାରୁଛନ୍ତି। ଶିଷ୍ୟ କଣ କରୁଛି? ପ୍ରଶ୍ନ ପଚାରୁଛି ଗୋଟିଏ ଗୋଟିଏ ମନ୍ତ୍ରରେ। ମୁଁ କହିଲି ଉପନିଷଦକୁ ଆପଣ ଶ୍ଲୋକ ନ କହିବେ, ମନ୍ତ୍ର କହିବେ। କଣ ମନ୍ତ୍ର? ଶ୍ଲୋକ କହିଦେଲା ମାନେ କିଛି ଖରାପ ନୁହଁ, କିନ୍ତୁ ମନ୍ତ୍ର ଏପ୍ରୋପ୍ରିଏଟ। ଆଉ ଗୀତାର ମନ୍ତ୍ର କହିବା ଦରକାର ନାହିଁ, ଶ୍ଲୋକ। ଏଣ୍ଡ ବ୍ରହ୍ମସୂତ୍ର ସୂତ୍ର, ସେଟା ନାଁ ହେଇଛି ବ୍ରହ୍ମସୂତ୍ର। ବେଦାନ୍ତ ଦର୍ଶନର ଯୋଉ ଗ୍ରନ୍ଥ ହଉଛି ବ୍ରହ୍ମସୂତ୍ର। ଠିକ, ଏ ତିନିଟା ଯାକରେ କୁ ମିଶେଇ ଦେଲେ ପ୍ରସ୍ଥାନତ୍ରୟ କହନ୍ତି। ଏବଂ ଏ ତିନିଟା ଯାକ ଉପରେ ଯିଏ ଭାଷ୍ୟ କରନ୍ତି ତାଙ୍କୁ ଆଚାର୍ଯ୍ୟ କୁହାଯାଏ, ତାଙ୍କୁ ଜଗତଗୁରୁ କୁହାଯାଏ। କାରଣ ପ୍ରଥମେ ଶଙ୍କରାଚାର୍ଯ୍ୟ ହେଲେ ଏ ତିନିଟା ଉପରେ ଭାଷ୍ୟ କଲେ, ତାଙ୍କୁ ଭାଷ୍ୟକାର କୁହାଯାଏ। ଭାଷ୍ୟକାର ଶଙ୍କରାଚାର୍ଯ୍ୟ, ଜଗତଗୁରୁ ସେ। ଗୀତା ଉପରେ ଭାଷ୍ୟ, ବ୍ରହ୍ମସୂତ୍ର ଉପରେ ଭାଷ୍ୟ ଏବଂ ଉପନିଷଦ ଉପରେ ଭାଷ୍ୟ। ଶଙ୍କରାଚାର୍ଯ୍ୟଙ୍କ ପରେ ରାମାନୁଜାଚାର୍ଯ୍ୟ, ମାଧବାଚାର୍ଯ୍ୟ ଆଦି ମଧ୍ୟ ସେମାନେ ଲେଖିଛନ୍ତି, ସେମାନେ ମଧ୍ୟ ଭାଷ୍ୟ କରିଛନ୍ତି। ସେଥିପାଇଁ ତାଙ୍କୁ ଆଚାର୍ଯ୍ୟ କୁହାଯାଏ। ତ ଏଇ ଯୋଉ କେନ ଉପନିଷଦର ଯୋଉ ପ୍ରଥମ ମନ୍ତ୍ର ହିଁ ରେ ଶିଷ୍ୟ କଣ କରୁଛନ୍ତି? ପାଞ୍ଚଟା ଉପରେ ପ୍ରଶ୍ନ ପଚାରୁଛନ୍ତି। ଦେଖନ୍ତୁ, କହୁଛନ୍ତି କେନ ଈଶିତମ ପତତି ପ୍ରେଷିତମ ମନ। କାହା ଦ୍ୱାରା ମନ ପ୍ରେରିତ ହେଇକି ପତତି ବିଷୟ ଆଡ଼କୁ ଯାଉଛି। ଦିଟା ଶବ୍ଦ ଅଛି, ଗୋଟେ ହଉଛି ପ୍ରେଷିତମ, ଆଉ ଗୋଟେ ହଉଛି ଈଶିତମ, ଆଉ ଗୋଟେ ହଉଛି ପତତି। ଆକୁ ଆମେ ଡିଟେଲ କରିବା। ଅର୍ଥାତ୍ ମନ ବିଷୟରେ ପଚାରୁଛନ୍ତି ପ୍ରଶ୍ନ। ସେ ମନର ବିଷୟରେ ବି ପଚାରୁଛନ୍ତି, ତାର କେମିତି ତାର ଯୋଉ ଶୈଳୀଟା ତାକୁ ଦେଖିବା। ସେକେଣ୍ଡ ହଉଛି ପ୍ରାଣ, ପ୍ରାଣ ବିଷୟରେ ପଚାରୁଛନ୍ତି। ଥାର୍ଡ ହଉଛି ବାଣୀ, ବାଣୀ ବିଷୟରେ ପଚାରୁଛନ୍ତି।
କେନେଷିତାମ ଈଶିତାମ ବାଚମ ଏବଂ ବଦନ୍ତେ, କାହା ଦ୍ୱାରା ପ୍ରେରିତ ହେଇକରି ଅଭିଷ୍ଟ ବାଣୀକୁ ମନୁଷ୍ୟ କହୁଛି। ତିନିଟା ଗଲା। ଫୋର୍ଥ ହଉଛି ଚକ୍ଷୁ, ଦେଖୁଛି, ଏବଂ ଫିଫ୍ଥ ହଉଛି ଶ୍ରୋତ୍ରମ, ଆଖି। ସ୍ପେସିଆଲି ପାଞ୍ଚଟା ଉପକରଣକୁ ପ୍ରୟୋଗ କରିକି କହୁଛନ୍ତି। କେନ ଈଶିତମ ପତତି ପ୍ରେଷିତମ ମନଃ, ଏକ ମନ, ଦୁଇ ହଉଛି ପ୍ରାଣ, ତିନି ହଉଛି ବାଣୀ, ଚାରି ହଉଛି ଚକ୍ଷୁ, ପାଞ୍ଚ ହଉଛି କାନ। ଯଦି ଆପଣ ଦେଖିବେ, ମନ ହଉଛି ଅନ୍ତଃକରଣ, ପ୍ରାଣ ହଉଛି ସୂକ୍ଷ୍ମ, ବାଣୀ ହଉଛି କର୍ମେନ୍ଦ୍ରିୟ, ଚକ୍ଷୁ ଏବଂ ଶ୍ରୋତ୍ର ଏ ଦିଟା ଜ୍ଞାନେନ୍ଦ୍ରିୟ। ପାଞ୍ଚଟି ଉପକରଣର ନାଁ ଦେଇଦେଲେ ସେ। ବର୍ତ୍ତମାନ ପ୍ରଥମ ମନ୍ତ୍ରଟାକୁ ଆମେ ଦେଖିବା। ଆଜି ଏଇ ଯୋଉ ଚାରୋଟି ଖଣ୍ଡ ମୁଁ ଆପଣଙ୍କୁ କହିଥିଲି, ପ୍ରଥମ ଖଣ୍ଡ ଏବଂ ଦ୍ୱିତୀୟ ଖଣ୍ଡରେ ବ୍ରହ୍ମର ଏକତା, ବ୍ରହ୍ମ ଏବଂ ଆତ୍ମା ଏକ ବର୍ଣ୍ଣନ। ତୃତୀୟ ଏବଂ ଚତୁର୍ଥ ଖଣ୍ଡରେ ଈଶ୍ୱରଙ୍କର ଉପାସନା, ଦର୍ଶନର ନିରୂପଣ ଏବଂ ବ୍ରହ୍ମ ବିଦ୍ୟାର ସ୍ତୁତି, ସ୍ତୁତି ଦୃଷ୍ଟିରୁ କୁହାଯାଇଛି। ଶିଷ୍ୟର ପ୍ରଶ୍ନର ଷ୍ଟାଣ୍ଡାର୍ଡ ଭାବନ୍ତୁ। ଶିଷ୍ୟ ବହୁତ ଗମ୍ଭୀର, ଉପନିଷଦର ଶିଷ୍ୟ ଅଲରେଡି ବିଚାର କରିଦେଇଛି, ଯୋଉ ଗୁରୁକୁଳରୁ ପଢିଛି ସେ, ଯୋଉ ଆଚାର୍ଯ୍ୟଙ୍କଠୁ ଉପନୟନ ହେଇଯାଇଛି। ଇଭେନ୍ କେନ ଉପନିଷଦର ଯଦି ଆମେ ଦେଖିବା, ତା ପୂର୍ବରୁ 8ଟା ଅଧ୍ୟାୟ ଉପାସନା କରିଛି ସେ ବାକାୟଦା। ନବମ ଅଧ୍ୟାୟ ଯୋଉ ତଲବାକାର ଶାଖାରେ ସେ ପ୍ରଶ୍ନ ପଚାରୁଛି ଏଇଟା। This ପ୍ରଶ୍ନ is very vital, ବହୁତ ହି ଭାଇଟାଲ ପ୍ରଶ୍ନ ଏଟା। ଶିଷ୍ୟ ବହୁତ ଗମ୍ଭୀର, ଆଜିକାଲି ଭଳିଆ ଏତେ ବିଜି ନୁହଁ, ଓ ଏମିତି ହେଲା ସେମିତି ହେଲା ଏହା ନୁହଁ, ବହୁତ ଶାନ୍ତ ଶିଷ୍ୟ। ସେଥିପାଇଁ ଦେଖନ୍ତୁ ମୁଁ ଧୀରେ ଧୀରେ କହୁଛି, ଆପଣମାନେ ଧୀରେ ବୁଝିପାରିବେ। ଉପନିଷଦ ନା, ଭାଗା ଦୌଡ଼ି ନୁହଁ। କଳ୍ପନା କରନ୍ତୁ ଗୁରୁଙ୍କ ପାଖକୁ ଆସୁଛନ୍ତି। ଉପନିଷଦ ଗଙ୍ଗାରେ ମଧ୍ୟ ଏମିତି ଗୋଟେ ଏପିସୋଡ ଅଛି, ଦେବଯାନୀ, କଚ, ଶୁକ୍ରାଚାର୍ଯ୍ୟ, ଇନ୍ଦ୍ର ଆଦି ପ୍ରସଙ୍ଗ ସବୁ ଅଲଗା ଅଲଗା ଏପିସୋଡ 20-20 ମିନିଟ ଆପଣମାନେ ଦେଖନ୍ତୁ ଯେତେବେଳେ ଫ୍ରି ମିଳିବ। ଜଷ୍ଟ ଗୋଟେ କଳ୍ପନା କରନ୍ତୁ, ଶିଷ୍ୟ ଗୁରୁଙ୍କ ବିଷୟରେ ଶୁଣିଲା କି ଏଇ ଜଙ୍ଗଲରେ ରହୁଛନ୍ତି ଗୁରୁ। ଯୋଉ ଉପାସନା ସେ କରିଥିଲା ସେ ଯୋଗ୍ୟ ହେଇଗଲା। ବର୍ତ୍ତମାନ ସେ ବ୍ରହ୍ମ ଅନ୍ୱେଷଣରେ ଯାଉଛି, ବ୍ରହ୍ମ ଜିଜ୍ଞାସା କରିବା ପାଇଁ ଯାଉଛି। ଏଇଟାକୁ ଶଙ୍କରାଚାର୍ଯ୍ୟ ଏତେ ସୁନ୍ଦରରେ ବ୍ୟାଖ୍ୟାରେ ଲେଖିଛନ୍ତି। ମୁଁ କହିଥିଲି କାଲି ପଦଭାଷ୍ୟ ବାକ୍ୟ ଭାଷ୍ୟରେ ବର୍ଣ୍ଣନ କରିଛନ୍ତି କି ଶିଷ୍ୟ ଜାଣିଦେଲା ନାନ୍ୟ ପନ୍ଥା ବିଦ୍ୟତେ ଅନାୟ ଜ୍ଞାନେନ ତୁ ଅମୃତତ୍ୱ ପ୍ରାପ୍ତି ଅମୃତତ୍ୱ ହିଁ ବିନ୍ଦତେ ବିଦ୍ୟା ବିନ୍ଦତେ ଅମୃତମ। ଇଏ ବି ଅନୁଭବ ସେ କରୁଛନ୍ତି, ସିଏ ବି ଜାଣିଦେଲେ ଶିଷ୍ୟ ଅନ୍ତଃକରଣ ଶୁଦ୍ଧ ହେଇଗଲାଣି, ଶାନ୍ତ ଦାନ୍ତ ଆଦି ତାଙ୍କ ପାଖରେ ଗୁଣ ଅଛି। ସମିତ ପାଣି ହେଇକି ଗୁରୁଙ୍କ ପାଖକୁ ଆସୁଛନ୍ତି ଏବଂ ପ୍ରଶ୍ନ ପଚାରୁଛନ୍ତି। ଏଇ ପ୍ରଶ୍ନ ଏବଂ ଗୀତାରେ ପ୍ରଶ୍ନ ବହୁତ ଫରକ ଅଛି।
ଇଏ କଣ ପଚାରୁଛନ୍ତି ଜାଣିଛନ୍ତି? ମନ କଣ ବୋଲି ପଚାରୁନାହାନ୍ତି। ଆପଣ ଧ୍ୟାନ ଦିଅନ୍ତୁ ଏଇ ମନ୍ତ୍ରଟାକୁ। ମନ ଚଞ୍ଚଳ ୟା ବି ଦଉନି। ଅର୍ଜୁନଙ୍କର ପ୍ରଶ୍ନ କଣ ଷଷ୍ଠ ଅଧ୍ୟାୟରେ? ଚଞ୍ଚଲମ ହି ମନଃ କୃଷ୍ଣ ପ୍ରମାଥି ବଲବଦୃଢಂ ତସ୍ୟାହಂ ନିଗ୍ରହಂ ମନ୍ୟେ ବାୟୋରିବ ସୁଦୁଷ୍କରମ। ଅର୍ଜୁନଙ୍କର ପ୍ରଶ୍ନ ଷଷ୍ଠ ଅଧ୍ୟାୟରେ 34 ନମ୍ବର ଶ୍ଲୋକ କହୁଛନ୍ତି, ମନ ଚଞ୍ଚଳ, ଅର୍ଥାତ ମନକୁ ସେ ଚଞ୍ଚଳ ବୋଲି ଡିସାଇଡ କରିକି ହାତରେ କହିଦେଲେ ମାଇଣ୍ଡ ଚଞ୍ଚଳ। ଚଞ୍ଚଳମି ମନ କୃଷ୍ଣ। ଏବଂ ମନରୁ ମନ ପାଇଁ ଆଉ ଗୋଟେ ଲକ୍ଷଣ ସବୁ କହୁଛନ୍ତି କଣ? ପ୍ରମାଥି, ପ୍ରମାଥିନି। ମନ ବହୁତ ପ୍ରମାଥିନି ମାନେ ପ୍ରମଥନ ବାଲା, ପରିବର୍ତ୍ତନ କରିବା ବାଲା, ବାନ୍ଧିବା ବାଲା, ପ୍ରମାଥିନି, ବଲବାନ ମଧ୍ୟ ଏବଂ ଦୃଢ ମଧ୍ୟ। ପ୍ରମାଥିନି ମତବାଲା, ପ୍ରମଥନ, ମଥନ କରିବା ଲୋକ। ଯେମିତି କିଏ ଜଣେ କାମଦେବର ନାଁ ହିଁ ପ୍ରମଥନ, ମୋହିତ କରିବା ଲୋକ। ମଦ ଯଦି ପିଇ ଦେଇଥିବ ମନୁଷ୍ୟ, ସେ ଯୋଉ ବ୍ୟବହାର କରିବ। ତେଣୁ ଏଇଠି କହୁଛନ୍ତି ମନ ବିଷୟରେ। ମନର ଲକ୍ଷଣ କଣ? ଚଞ୍ଚଳ। କୃଷ୍ଣ ଅର୍ଜୁନ ପଚାରୁଛନ୍ତି ଭଗବାନ, ପ୍ରମାଥିନି ମଧ୍ୟ ବଳବତ୍ ଦୃଢ, ଏମିତିରେ କଣ୍ଟ୍ରୋଲ କରିବା ପାଇଁ ବହୁତ କଠିନ। ତ ମନକୁ କଣ୍ଟ୍ରୋଲ କରିବା ପାଇଁ ଅର୍ଜୁନ ଚାହୁଁଛନ୍ତି। ଏଇଠି ସେମିତି ନୁହଁ। ଦେଖନ୍ତୁ, ଉପନିଷଦର ଶିଷ୍ୟ କେତେ ଉଚ୍ଚତର, ଅର୍ଥାତ୍ ସେ ଜାଣିଥିବେ ମଧ୍ୟ ମନ କଣ, ମନ ଚଞ୍ଚଳ। ବର୍ତ୍ତମାନ ସିଏ ଏଇ ଇଣ୍ଟରେଷ୍ଟେଡ ନୁହଁ, ସିଏ କଣ ଇଣ୍ଟରେଷ୍ଟେଡ? ଏଇ ଯୋଉ ତତ୍ତ୍ୱଟାକୁ ନା ବୁଝିବା ପାଇଁ ଆମକୁ ମଧ୍ୟ ସେଇ ସ୍ତରରେ ପହଞ୍ଚିବାକୁ ପଡିବ। କଣ ମନ କାହା ଦ୍ୱାରା? କେନ ଈଶିତମ୍। ଈଶିତମ୍ ଅର୍ଥାତ୍ ମନ କାହା ଦ୍ୱାରା? ପ୍ରେଷିତମ୍ ମନଃ, କାହା ଦ୍ୱାରା ପ୍ରେରିତ ହୁଏ, କାହାର ଇଚ୍ଛାରେ? କାହାର ଇଚ୍ଛାରେ? ଦିଟା ଶବ୍ଦ ଅଛି, ଗୋଟେ ଈଶିତମ୍, ଗୋଟେ ପ୍ରେଷିତମ୍। କାହାର ଇଚ୍ଛାରେ ମନ? ପ୍ରେଷିତମ୍ ମାନେ ଯୋଉ ବିଷୟ ପ୍ରତି, ଯୋଉ ଅଭିଷ୍ଟ ବିଷୟ ପ୍ରତି, ପତତି ଚାଲିଯାଏ, କାହାର ଇଚ୍ଛାରେ? ଶଙ୍କରାଚାର୍ଯ୍ୟ ଏଠି ଦିଟା ଯାକ ଶବ୍ଦ ପ୍ରୟୋଗ କରୁଛନ୍ତି। ଗୋଟେ ହଉଛି ଈଶ, ମାନେ ରିଏଲି ଶଙ୍କରାଚାର୍ଯ୍ୟ ବୁଝଉଛନ୍ତି। ଶିଷ୍ୟର ଯୋଉ ପ୍ରଶ୍ନ ବଡ ସୁନ୍ଦର। କଣ? ଗୋଟେ ହଉଛି ଈଶିତମ, ଆଉ ଗୋଟେ ହଉଛି ପ୍ରେଷିତମ। କାହା ଦ୍ୱାରା ଈଶିତମ, କାହା ଦ୍ୱାରା ଇଚ୍ଛା ଅଭିଷ୍ଟ, କାହାର ଇଚ୍ଛାରେ? ଆଉ ପ୍ରେଷିତ ମନ ମାନେ ପୁଷ ହଉଛି ମନ, ପଠାଯାଉଛି। କିଏ କାହାକୁ ଯଦି ପଠେଇଥିବ ନା, ମୁଁ ଆ ଦ୍ୱାରା ପଠା ହେଇଛି, ମୁଁ ଆ ଦ୍ୱାରା, I M A messenger. ତେଣୁ ଶିଷ୍ୟ ଜାଣିଛି mind is nothing, mind is a messenger. ପ୍ରେଷିତମ, ପ୍ରେଷିତ ମାନେ ମନକୁ କିଏ ଜଣେ ପ୍ରେଷିତ କରାଉଛି, ମନକୁ କିଏ ଜଣେ ପଠଉଛି। ଗୋଟେ ହଉଛି ଦେଖ, ମନର ଇଚ୍ଛାରେ ମନୁଷ୍ୟ ଆମମାନେ ସବୁ କାମ କରୁଛୁ, ଇଚ୍ଛା ଅନୁସାରେ। ଯେତେବେଳେ ଇଚ୍ଛା ଅଛି କାମ କରୁଛୁ। ଆଉ ଗୋଟେ ହଉଛି ମନର ଇଚ୍ଛା ନାହିଁ କିନ୍ତୁ ମନୁଷ୍ୟ କରିଦଉଛି। ନିଜେ ଅର୍ଜୁନ ପ୍ରଶ୍ନ ପଚାରୁଛନ୍ତି, ଅନିଚ୍ଛନ୍ନପି ବାର୍ଷ୍ଣେୟ ବଲାଦିବ ନିୟୋଜିତା। ଦେଖନ୍ତୁ, ଗୀତା ଅଲରେଡି ଆମେ ଶୁଣିଛନ୍ତି।
କିନ୍ତୁ ଉପନିଷଦକୁ ନେଇକି ଯେତେବେଳେ ଗୀତାକୁ ପଢିବା ନା, ଗୋଟେ ହଉଛି ଇଚ୍ଛା ହେଲା ଆମ କାମ କଲେ, ଭଲ ହଉ ଖରାପ ହଉ। ଜଣେ ପଚାରିବା, ତୁ କାହିଁ ଖରାପ କାମ କଲୁ, ମଦ କାହିଁ ପିଇଲୁ, ଚୋରି କାହିଁ କଲୁ? ନା ମୋର ଇଚ୍ଛା। ଆଉ ଜଣେ ଷ୍ଟୁଡେଣ୍ଟକୁ ପଚାରିବା, you are a good student, ତମ ଭିତରେ ତ କିଛି ଖରାପ ନଥିଲା, ତମେ କାହିଁ କଲ? ନା ଅନିଚ୍ଛନ୍ନପି ବାର୍ଷ୍ଣେୟ, ମୋର ଇଚ୍ଛା ନଥିଲା ତଥାପି ମୁଁ କରିଦେଲି, ମୋର ଇଚ୍ଛା ନଥିଲା ତଥାପି ମୁଁ ଏମିତି କରିଦେଲି। ଏବେ ଯୋଉ ସବୁ ଘଟଣା ହଉନି କଲକତ୍ତାରେ, ଯୋଉ ଡକ୍ଟରକୁ ମାରିଦେଲେ, ତ ଜଣେ କଣ କହୁଛି, ମୋର ଇଚ୍ଛା ନଥିଲା, ମତେ ସେ କହିଲା ଏମିତି, ପ୍ରିନ୍ସିପାଲ ମତେ କହିଲେ ଏମିତି କଲେ, ମୁଁ ବାଧ୍ୟ ହେଇକି କଲି, ମୋର ଇଚ୍ଛା ନଥିଲା କିନ୍ତୁ ମୁଁ ଖରାପରେ ଇନଭଲଭ ହେଇଗଲି। ଅର୍ଜୁନର ପ୍ରଶ୍ନ ବି ସେୟା, ଅନିଚ୍ଛନ୍ନପି ବାର୍ଷ୍ଣେୟ ବଲାଦିବ ନିୟୋଜିତ, ମନକୁ ହିଁ ଇର୍ଦ ଗିର୍ଦ କରି। ଅର୍ଜୁନର ପ୍ରଶ୍ନ 6 ନମ୍ବରରେ 6 ଅଧ୍ୟାୟରେ ଏବଂ 3 ଅଧ୍ୟାୟରେ ମନ ବିକ୍ଷିପ୍ତ କହୁଛନ୍ତି। ଏଇଠି ଅନିଚ୍ଛନ୍ନପି ବାର୍ଷ୍ଣେୟ ବଲାଦିବ ନିୟୋଜିତ, ଏଠି ଜାଣିବା ପାଇଁ ଚାହୁଁଛନ୍ତି କିଏ। ତୃତୀୟ ଅଧ୍ୟାୟରେ ଅର୍ଜୁନ ଜାଣିପାରୁନାହାନ୍ତି କିଏ। ଦେନ୍ ଭଗବାନ କହୁଛନ୍ତି କାମ ଏଷ କ୍ରୋଧ ଏଷ। କିନ୍ତୁ ଷଷ୍ଠ ଅଧ୍ୟାୟରେ ଜାଣି ସାରିଲାଣି କି ଏଇ କାମ କ୍ରୋଧ କୋଉଠି ଥାଏ? ମନରେ ଥାଏ, ଏବଂ ମନ ହିଁ ଚଞ୍ଚଳ। ଏବଂ ମନ ଏଇ ଯୋଉ ଚଞ୍ଚଳ ପ୍ରମଥନ ବାଲା, ପ୍ରମାଥି, ବଳବତ, ବଳବାନ ଏବଂ ଦୃଢ, ଆକୁ କଣ୍ଟ୍ରୋଲ କରିବା ଡିଫିକଲ୍ଟ। ମୁଁ ଆକୁ କଣ୍ଟ୍ରୋଲ କରିବା ପାଇଁ ଚାହୁଁଛି। ଶିଷ୍ୟ କିନ୍ତୁ ଉପନିଷଦ ଶିଷ୍ୟ କଣ୍ଟ୍ରୋଲ କରିବା ପାଇଁ ଚାହୁଁନି। ମନ ବିଷୟରେ ସେ ଜାଣିଛି, ମନ ଚଞ୍ଚଳ ଏହା ବି ଜାଣିଛି। ସିଏ ଚଞ୍ଚଳ ମନ ତାକୁ ବଦର କରୁନି। ସିଏ କହୁଛି ମନ ନିଜେ ଜଡ଼, ଏତିକି ସେ ଜ୍ଞାନ ତା ପାଖରେ ଅଛି। ନିଜେ ନିଜେ ମନ କିଛି କରିପାରିବ ନାହିଁ ଯେ ପର୍ଯ୍ୟନ୍ତ ଗୋଟିଏ ଫୋର୍ସ ନଥିବ। ଆମେ ବ୍ୟବହାରରେ ମଧ୍ୟ ଆମେ ଦେଖୁଛୁ, ଗୋଟିଏ ହଉଛି ଆମେ ଇଚ୍ଛା ଅନୁସାରେ କାମ କଲେ, ଆଉ ଗୋଟେ ହଉଛି ଅନିଚ୍ଛା ଅନୁସାରେ କାମ କଲେ, କିଏ ଜଣେ ଜବରଦସ୍ତ କଲା ସେ ଅନୁସାରେ କାମ। ତାହା ବି ଗୀତାରେ ଭଗବାନ ଦେଇଛନ୍ତି। ନହି କଶ୍ଚିତ୍ କ୍ଷଣମପି ଜାତୁ ତିଷ୍ଠତି ଅକର୍ମକୃତ କାର୍ଯ୍ୟତେ ହ୍ୟବଶ କର୍ମ ସର୍ବ ପ୍ରକୃତିଜୈ ଗୁଣୈଃ। ତୃତୀୟ ଅଧ୍ୟାୟରେ 4 ନମ୍ବର ଶ୍ଲୋକ ଭଗବାନ କହୁଛନ୍ତି ବିନା ଇଚ୍ଛାରେ ମଧ୍ୟ ଜବରଦସ୍ତ। 5 ନମ୍ବର ରେ ନହି କଶ୍ଚିତ୍ କ୍ଷଣମପି ଜାତୁ ତିଷ୍ଠତି ଅକର୍ମକୃତ କାର୍ଯ୍ୟତେ ହବଶ କର୍ମ ସର୍ବ ପ୍ରକୃତିଜୈ ଗୁଣୈଃ। କେହି ବି ମନୁଷ୍ୟ ଗୋଟେ କ୍ଷଣ ମଧ୍ୟ ବିନା କର୍ମ ରହିପାରିବନି। କର୍ମ କାହିଁ କରୁଛି ନା ତାର ଇଚ୍ଛା ଅନୁସାରେ। ଇଚ୍ଛା ହିଁ କର୍ମ କରାଉଛି, ଇଚ୍ଛା ହିଁ ପ୍ରେଷିତ କରାଉଛି। ପ୍ରେଷିତମ ଶବ୍ଦ ଦେଖନ୍ତୁ, ଆପଣମାନଙ୍କ ପାଖରେ ବହି ଥିବ ବୋଧେ, ଯାହା ପାଖରେ ବହି ନାହିଁ ତୁରନ୍ତ କିଣି ଦିଅନ୍ତୁ। ଏଇ ଧନ ସମ୍ପତ୍ତି, ଇଏ ଯୋଉ ଆପଣ ଆଲମିରାରେ ସବୁ କୋରାଲ ରଖୁଛନ୍ତି, ଫୁଲ ଚନ୍ଦନ ଏ ସବୁ କାଠ ଖେଳନା ରଖୁଛନ୍ତି, ସେ ସମ୍ପତ୍ତି ନୁହଁ, କିଛି କାମ ଦବନି। ଏଇଟା ହିଁ କାମ ଦବ। ବୁଢା ସମୟରେ ମଧ୍ୟ ଯଦି ବସିଥିବା ଶୁଣିପାରିବାନି କିଛି ନାହିଁ, ତାହେଲେ ସେ କାଠ ଦେଖିକି ବା ଏସବୁ ଦେଖିକି ସେ ଅନ୍ୟସରେ ପଛ ସ୍ମୃତି ଆସିବ, ଦୁଃଖ ଆସିବ। ଯଦି କିଏ ବସିପାରିଲେ ଆମ ଭଳିଆ ଲୋକ ବା ଆଉ କିଏ ଆପଣଙ୍କ ପରିବାର କିଏ ଯଦି ଆସିବେ, ପଚାରିବେ କଣ ମୁଁ ଆପଣଙ୍କ ପାଇଁ ସେବା କରିବି, କଣ କରିବି, ଦେନ୍ କହିବେ କି ସେଇ ଆଲମିରାରେ ଦେଖିଲୁ ଗୋଟେ କେନ ଉପନିଷଦ ବହି ଥିବ। ହଁ, ତ ଆପଣଙ୍କର ଏଇଟା ବର୍ତ୍ତମାନ 24 ଚାଲିଛି, ଘଟଣା ଜଷ୍ଟ ଅଲଗା ଅଲଗା 2050 କୁହନ୍ତୁ। ସେତେବେଳେ ଶରୀର ଆଉ ନାହିଁ, ମୃତ୍ୟୁ ମୁଖକୁ ସମସ୍ତଙ୍କୁ ତ ଆସିବାକୁ ପଡିବ, ଏଇଟା ହଉଛି ନିରାଟ ସତ୍ୟ। ସେତେବେଳେ ଆପଣଙ୍କ ଇଚ୍ଛା ହବ, ଯଦି ଏଠି ପଢିଛନ୍ତି, ବୁଝିଛନ୍ତି, ଜାଣିଛନ୍ତି, କେନ ଉପନିଷଦ ଆଣ।
ବହିଟା ଥିଲେ ସିନା ଆପଣ କହିପାରିବେ କେନ ଉପନିଷଦ ଆଣ। କହିଲେ ବେଟା ପଢିଲୁ, ଦେନ୍ ସେ ଯେତେବେଳେ ପଢିବ ଆପଣଙ୍କୁ ଲାଗିବ ପରମାତ୍ମାଙ୍କର ଇଚ୍ଛାରେ ସବୁ କିଛି ହଉଛି। କେନେଷିତಂ ପ୍ରେଷିତಂ ମନଃ। ଇଏ କେନ ଶବ୍ଦ ବହୁତ ପାୱାରଫୁଲ। କାଲି ମୁଁ କହିଥିଲି କେନ ମାନେ କାହା ଦ୍ୱାରା, କାହା ଦ୍ୱାରା, କାହାର ଇଚ୍ଛାରେ, କେନ ଈଶିତମ, କାହାର ଇଚ୍ଛାରେ ମନ ପ୍ରେରିତ ହଉଛି, ପ୍ରେଷିତ କୁଆଡୁ, ବିଷୟ ଆଡକୁ ହେଇକି କଣ କରୁଛି, ପତତି। ପ୍ରଶ୍ନ ଦେଖନ୍ତୁ, ଆମେ ବ୍ୟବହାରରେ ମଧ୍ୟ ଦେଖୁଛୁ କର୍ମ କରୁଛି ମନୁଷ୍ୟ ନିଜର ଇଚ୍ଛା ଅନୁସାରେ, ଇଚ୍ଛା ଅନୁସାରେ କହୁଛି କି ୟେସ୍ ମୋର ଇଚ୍ଛା ଥିଲା ମୁଁ କର୍ମ କରିବି। ଯଦି ତାର ଇଚ୍ଛା ନଥିବ ତଥାପି କର୍ମ କରିଦଉଛି। ଯାହା ଅର୍ଜୁନ ତୃତୀୟ ଅଧ୍ୟାୟରେ ପ୍ରଶ୍ନ ପଚାରିଲେ ଏବଂ ଏଇଠି ମଧ୍ୟ ପ୍ରଶ୍ନ ଭଗବାନ ଉତ୍ତର ଦଉଛନ୍ତି। ତା ପୂର୍ବରୁ ଇଚ୍ଛା ନଥିଲେ ମଧ୍ୟ କର୍ମ କରିବା ପାଇଁ ବାଧ୍ୟ ହୁଏ। କାର୍ଯ୍ୟତେ ହ୍ୟବଶ କର୍ମ, ସେ କର୍ମ କରେନି, କର୍ମ କରାଯାଏ ତା ଦ୍ୱାରା। ଶବ୍ଦ ଦେଖନ୍ତୁ ତୃତୀୟ ଅଧ୍ୟାୟର ପଞ୍ଚମ ନମ୍ବର ଶ୍ଲୋକରେ, କାର୍ଯ୍ୟତେ ହ୍ୟବଶ କର୍ମ, ଅର୍ଥାତ୍ କର୍ମ ତା ଦ୍ୱାରା ଜବରଦସ୍ତ ହୁଏ। ହି ଅବଶଃ, ଅବସ୍ଥ, ଅବଶ ମାନେ ଜବରଦସ୍ତ। କେମିତି? ସର୍ବ ପ୍ରକୃତି ଜୈ ଗୁଣୈ, ପ୍ରକୃତି ଜନିତ ଗୁଣ ଦ୍ୱାରା ପରବଶ ବାଧ୍ୟ ହେଇକି କର୍ମ କରେ ସେ, ଅର୍ଥାତ୍ କର୍ମ ତା ଦ୍ୱାରା ହୁଏ। ତ ଗୋଟେ ହଉଛି ବାସନା ଦ୍ୱାରା, ଗୋଟେ ହଉଛି ଇଚ୍ଛା, ଆଉ ଗୋଟେ ହଉଛି ପ୍ରକୃତି ଜନିତ ଗୁଣ, ସତ୍ୱଗୁଣ, ରଜଗୁଣ, ତମଗୁଣ ଦ୍ୱାରା ପ୍ରେରିତ ହେଇକି କର୍ମ କରେ। ତ ଶିଷ୍ୟର ପ୍ରଶ୍ନ କଣ ଏମିତିଆ, ଇଚ୍ଛାକୁ ସେ ଜାଣିବା ପାଇଁ ଚାହୁଁଛି? ନାଇଁ, କାରଣ ସେ ତ ମନ ବିଷୟରେ ଜାଣିବା ପାଇଁ ଚାହୁଁଛି, ସେ ମନର ଇଚ୍ଛା ହିଁ ଜାଣିଛି। ତେଣୁ ମନର ବିଷୟରେ ସେ ମନ ଦ୍ୱାରା ଜାଣେ ବୋଲି ପ୍ରଶ୍ନ ପଚାରିବ ନାହିଁ। ବୁଝିପାରୁଛନ୍ତି ତ? ଯଦି ଆମେ ଇଚ୍ଛାକୁ ହିଁ କହିବା କି ମେନ୍ ଇଚ୍ଛା ଦ୍ୱାରା, ଟପିକଟା ତ ଇଚ୍ଛା ହିଁ ଅଛି। ତେଣୁ ଇଚ୍ଛାକୁ ଯେତେବେଳେ ପଚାରୁଛନ୍ତି, ତାମାନେ ତା ପୂର୍ବରୁ ଆଉ ଗୋଟେ କିଏ ଥିବ, ଇଚ୍ଛା ନଥିବ। ଯଦି ଆମେ କହିବା ନାହିଁ ବାସନା ଗୁଣ, ଶିଷ୍ୟ ଜାଣିବା ପାଇଁ ଚାହୁଁଛି କୋଉ ଗୁଣ ଦ୍ୱାରା, ନା ନା ନା, ଆମେ କେନ କୁହାଯାଇଛି ଗୁଣ, ତାହେଲେ ତିନିଟା ହେଇଥାନ୍ତା, କହି ହେଇଥାନ୍ତା, କେନ କାଭ୍ୟମ କୈହି, କାହା ଦ୍ୱାରା। ତେଣୁ ଏଇଠି ଗୋଟେ ସେ ଦେବତା ଚାହୁଁଛନ୍ତି, ଶବ୍ଦ ବି ବୁଝେଇଦେଲେ ପରେ ଯେତେବେଳେ ମନ୍ତ୍ରଟା ସମାପନ ହଉଛି, କୋଶ୍ଚିନ୍ ସରୁଛି, ସେତେବେଳେ ଦେବ ଶବ୍ଦ ଆସିଲା। ଅର୍ଥାତ୍ କିଏ ଜଣେ ଦେବତା, ଦେବ ଦ୍ୱୈତନାଥ କନସିୟସନେସ୍ ଚେତନ ତତ୍ତ୍ୱ ଅଛି, ଯିଏ ସବୁ କରୁଛି। ୟୁନକ୍ତି ଷ୍ଟାଣ୍ଡାର୍ଡ ଦେଖୁଛନ୍ତି। ପ୍ରଶ୍ନ ଏମିତି ହେବା ଦରକାର କଣ, ଅର୍ଥାତ୍ ଫୋକସ କରୁଛନ୍ତି ଡାଇରେକ୍ଟ ପରମାତ୍ମାଙ୍କ। ଆଚ୍ଛା, ଆଉ ଗୋଟେ ଶବ୍ଦ ଦେଖନ୍ତୁ, କେନେଷିତಂ ପ୍ରେଷିତಂ ପତତି, କେନେଷିତಂ ପତତି ପ୍ରେଷିତಂ ମନ, ପତତି ଶବ୍ଦ କୁହା। ଶଙ୍କରାଚାର୍ଯ୍ୟ କହୁଛନ୍ତି ଗଚ୍ଛତି କହିପାରିଥାନ୍ତେ, ଭାଷ୍ୟରେ ବୁଝାଉଛନ୍ତି। ଦେଖନ୍ତୁ ଗଚ୍ଛତିରେ କଣ ହୁଏ, ଗଚ୍ଛତି ମାନେ କଣ? ୱାକିଂ। ପତତିରେ ମାନେ ଫଲିଂ। ୱାକ୍ ଆଣ୍ଡ ଫଲ୍ ରେ ଫରକ ଅଛି କି ନାହିଁ? ୱାକ୍ ରେ ଆପଣଙ୍କର ଅଧୀନତା ରହୁଛି, ୱାକ୍ ଯିଏ କରୁଛି ୱାକିଂଟା ତା ଅଣ୍ଡର ରହୁଛି, ୱାକର ଅଣ୍ଡରରେ। କିନ୍ତୁ ପତତିରେ ଆଉ ଅଣ୍ଡର ନାହିଁ, ଗଲା ପଡିଗଲା।
ନା? ସେଟା we fall in love କହନ୍ତି। ଲଭରେ ଫଲ୍ ହେଇଗଲା। ଆମେ ୱାଟର ଫଲ୍ ବି କହୁଛୁ, ପଡ଼ିଗଲା, କଣ୍ଟ୍ରୋଲ ନାହିଁ। ଅର୍ଥାତ ମନର ଆଉ କଣ୍ଟ୍ରୋଲ ନାହିଁ। ପତତି ଶବ୍ଦ ଦେଖନ୍ତୁ। ଆଉ ଗୋଟେ ଶବ୍ଦ ହଉଛି ଅଲ୍ ଆଣ୍ଡ ସଡନ। କେତେବେଳେ ୱାକିଂରେ ଗୋଟେ ପ୍ରୋସେସ ଅଛି, it is a process. Control ବି ଅଛି, ପ୍ରୋସେସ ବି ଅଛି। କଣ୍ଟ୍ରୋଲ ବି ସ୍ଲୋ, ମିଡିୟମ, ହାଇ ସ୍ପିଡ ଏସବୁ କରିପାରିବେ। ଡକ୍ଟର ମଧ୍ୟ କହନ୍ତି, ସ୍ଲୋ ସ୍ଲୋ ୱାକିଂ କର, ବର୍ତ୍ତମାନ ତମେ ଏତେ କରିପାରିବନି। ତାପରେ ତ ଠିକ ଅଛି, ତମେ ମିଡିୟମ ୱାକିଂ କର, ତାପରେ ତମେ ସ୍ପିଡ ୱାକିଂ କର। ଆପଣଙ୍କ ମୋବାଇଲରେ ଯଦି ଆପଣ ସ୍ପିଡୋମିଟର ରଖିଥିବେ, ସେ ସ୍ପିଡୋମିଟରକୁ ଯେତେବେଳେ ଆପ୍କୁ ଡାଉନଲୋଡ କରିବେ, ସେତେବେଳେ ସେ ମାଗିବ ଆପଣଙ୍କର ବୟସ କେତେ। ସେ କହିବ, ଆପଣ ଲେଖିକି ଦେବେ ବୟସ, ଆପଣ ମେଲ୍ ନା ଫିମେଲ। ଦେନ୍ ସେ ଅନୁସାରେ ଆପଣ, ହଁ, ୱେଟ୍ କେତେ, ଦେନ୍ ତାର ହିସାବ ଆସିବ। ଆଚ୍ଛା, ଆପଣଙ୍କୁ ଏତିକି 7000 ୟା 8000 ୟା 9000 ୟା 10,000 ଷ୍ଟେପ୍ ଆପଣଙ୍କୁ ଦରକାର, ଏତିକି କ୍ୟାଲୋରି ଦରକାର। ସେ ଅନୁସାରେ କହିବେ ଆପଣ ପାଣି କେତେ ପିଇବା ଉଚିତ, ହେଲା। ତ ୱାକିଂରେ ବହୁତ ଭେରାଇଟିସ୍ ଅଛି ଆଜ୍ଞା, ଫଲରେ ଆଉ ଭେରାଇଟିସ୍ ନାହିଁ। ଫଲ୍ ମାନେ ଗଲା, ପଡ଼ିଗଲା। ଏଇଠି ଶିଷ୍ୟ କହୁଛି, ଇଏ ମନଟା ଗୋଟେ ଏମିତିଆ ଜିନିଷ, ଇଏ ଫଲ୍ ହେଇଯାଉଛି। ବର୍ତ୍ତମାନ ଗୀତାର ଶ୍ଲୋକକୁ ଯୋଡୁଛି, ଯୋଡ଼ନ୍ତୁ। କିନ୍ତୁ ଗୀତା ଶ୍ଲୋକ ଅର୍ଜୁନ ଯେତେବେଳେ ପଚାରୁଛନ୍ତି, ସେଇଠି ରହିଗଲେ। ଏଇଠି କେନେଷିତମ ପତତି ପ୍ରେଷିତମ ମନଃ ଭଳିଆ ନାହିଁ। ଚଞ୍ଚଳମେ ମନଃ କୃଷ୍ଣ ପ୍ରମାଥି ବଳବଦୃଢಂ ତସ୍ୟାହಂ ନିଗ୍ରହಂ ମନ୍ୟେ ବାୟୋରିବ ସୁଦୁଷ୍କରମ। ନିଗ୍ରହ କରିବାଟା ମୁଁ କଠିନ ଅନୁଭବ କରୁଛି କହିଦଉଛନ୍ତି, ନିଗ୍ରହ କରିବା ପାଇଁ ଚାହୁଁଛନ୍ତି। ତା ପୂର୍ବରୁ ପ୍ରଶ୍ନ ଅଛି, ଅନିଚ୍ଛନ୍ନପି ବାର୍ଷ୍ଣେୟ ବଲାଦିବ ନିୟୋଜିତ ଅଥ କେନ ପ୍ରୟୁକ୍ତୋୟମ, କାହା ଦ୍ୱାରା ପ୍ରୟୁକ୍ତ ହେଇକରି ମନୁଷ୍ୟ କରୁଛି। ସେଇଠି ଅର୍ଜୁନଙ୍କର ଯୋଉ ମନଟା ପ୍ରଶ୍ନର ଭାବ ଥିଲା, ଏ ଯୋଉ କାମନାଟା ଆସୁଛି, ଏ ଯୋଉ ଗଲତ କରୁଛେ, ପାପମ ଚରତି ପୁରୁଷ କାହା ଦ୍ୱାରା, ମାନେ ମନ ଦ୍ୱାରା। ଏଇଟା କିନ୍ତୁ ମନର ବାପ, ମନ କାହା ଦ୍ୱାରା ଯାଉଛି ସେଇଠି କଣ କହୁଛନ୍ତି, ମନ କାହା ଦ୍ୱାରା ମନୁଷ୍ୟ ପାପ କାମ କରୁଛି? ଭଗବାନଙ୍କ ଦ୍ୱାରା ତ ପାପ କାମ କରିପାରୁନି ନା, ଭଗବାନ ତ କାରଣ ହେବେନି। ଏଇଠି ସେ ପାପ କାମର ଯୋଉ କାରଣ, ଡାଇରେକ୍ଟ କାରଣ ଜାଣିବା ପାଇଁ ଚାହୁଁଛନ୍ତି କୋଉଠି? ଗୀତାରେ। କିନ୍ତୁ ଏଠି କହୁଛନ୍ତି ମନ କାହା ଦ୍ୱାରା ହଉଛି, ମନର ତିନିଟା ଲକ୍ଷଣ। ଈଶିତମ, କାହା ଦ୍ୱାରା ଇଚ୍ଛିତ ହଉଛି, ସିଏ ଗୋଟିଏ ଲକ୍ଷଣ। ଆଉ ମନର ଦୁଇଟା ଲକ୍ଷଣ, ଗୋଟେ ହଉଛି ପ୍ରେଷିତମ, ପୁସ୍ ହେଇକି ଆସୁଛି, ମାଇଣ୍ଡ is ambassador. କାହା ଦ୍ୱାରା ତମେ ପଠାଇଛ, କିଏ ତମକୁ ପଠେଇଛି କୁହନ୍ତୁ, ପ୍ରଶ୍ନ ପଚାରନ୍ତନି। Mind is ambassador, mind is a messenger, ସିଏ ହଉଛି ପ୍ରେଷିତ। କିନ୍ତୁ ପତତି, ପତତି ଶବ୍ଦ କୁହାଗଲା, ଅର୍ଥାତ୍ गिर जाता है, ପତତି। ତ ପ୍ରଶ୍ନ ବड़ा ସୁନ୍ଦର ରଖୁଛନ୍ତି, ସଂଶୟବତ ଅୟମ ପ୍ରଶ୍ନ, ଶଙ୍କରାଚାର୍ଯ୍ୟ ଭାଷ୍ୟ କହୁଛନ୍ତି। ଇଏ ଆଉ ଗୋଟେ ଦେଖନ୍ତୁ, ଇଏ ହେଲା ମନ ବିଷୟ। ବର୍ତ୍ତମାନ ସେକେଣ୍ଡ ଆମେ ଯିବା। ଈଶିତମ ପ୍ରେଷିତମ ପତତି। ଈଶିତମ କାହାର ଇଚ୍ଛାରେ, ଏଇଟା ମନକୁ ହଠାତ୍ ଦେଇଦେବା, ମନକୁ ଅଲଗା କରିଦବା। କାହାର କିଏ ଗୋଟେ ଇଚ୍ଛା କରୁଛି, କାହାର ଇଚ୍ଛାରେ ମନ କଣ ହଉଛି? ଏ ଈଶିତମ ଶବ୍ଦ ଦିଆଡୁ ନିଅନ୍ତୁ, କାହାର ଇଚ୍ଛାରେ ହେଲା, କାହାର ଦ୍ୱାରା, କେନ। ଈଶିତ ମାନେ ମନ ଭିତରେ ଇଚ୍ଛା ହଉଛି। ଈଶିତମ ଶବ୍ଦ ଏମିତି ନିଅନ୍ତୁ। ଇଚ୍ଛା ହେଇକି କଣ ହଉଛି? ପ୍ରେଷିତମ ହଉଛି। ମନ ଭିତରେ ଯେତେବେଳେ ଇଚ୍ଛା ଆସିବ, ସେ ଖାଲି ରହିପାରିବନି, ସେ ପ୍ରେଷିତମ ବାହାର କାହା କୁଆଡେ? ବିଷୟ ପ୍ରତି ପ୍ରେଷିତ, ବିଷୟ ଆଡକୁ ଯାଉଛି। କଠ ଉପନିଷଦରେ ଲେଖାଯାଇଛି, ପରାଞ୍ଚି ଖାନି ବ୍ୟତୃଣତ ସ୍ୱୟଂଭୂ। ये जो ମନ ନା, ଏ ଯୋଉ ଇନ୍ଦ୍ରିୟ ବ୍ରହ୍ମା ପ୍ରଥମରୁ ହିଁ ତିଆରି କରିଦେଇଛନ୍ତି। କଣ? ପରାଞ୍ଚି ଖାନି ବ୍ୟତୃଣତ ସ୍ୱୟଂଭୂ ତସ୍ମାତ୍ ପରାଂ ପଶ୍ୟତି ନାନ୍ତରାତ୍ମା। ସ୍ୱୟଂଭୂ ପରମାତ୍ମା ପରାଞ୍ଚି ଖାନି ଇନ୍ଦ୍ରିୟାଣି ବହିର୍ମୁଖାନି, ପରାଞ୍ଚି ମାନେ ବହିର୍ମୁଖ, ବ୍ୟତୃଣତ, ବ୍ୟତୃଣତ ମାନେ ସୃଷ୍ଟି କରିଛନ୍ତି ସ୍ୱୟଂଭୂ। ତସ୍ମାତ୍ ପରାଂ ପଶ୍ୟତି, ଏଣୁ ମନୁଷ୍ୟ ବାହାରକୁ ହିଁ ଦେଖୁଛି, ନାନ୍ତରାତ୍ମା, ଅନ୍ତରାତ୍ମାକୁ ଦେଖିପାରୁନି। ବଢିଆ ତ, ତାହେଲେ ପରମାତ୍ମାଙ୍କର ଭୁଲ। ଆରେ ବାବା, ଇନ୍ଦ୍ରିୟକୁ ତ ଭଗବାନ ବହିର୍ମୁଖ କରେଇଛନ୍ତି, କିନ୍ତୁ ଇନ୍ଦ୍ରିୟକୁ କଣ୍ଟ୍ରୋଲ କରିବା ପାଇଁ ବି ଗୋଟେ ଦେଇଛନ୍ତି, କଶ୍ଚିତ ଧୀର, କିଏ ଗୋଟେ ଧୀର ପୁରୁଷ ପ୍ରତ୍ୟେକ ଆତ୍ମାନମ ଐକ୍ଷତ, ପ୍ରତ୍ୟେକ ଆତ୍ମାକୁ ସିଏ ଦେଖନ୍ତି, ଐକ୍ଷତ ଦେଖିବା ପାଇଁ ଚାହାନ୍ତି। ଆବୃତ ଚକ୍ଷୁ, ଚକ୍ଷୁକୁ କଣ୍ଟ୍ରୋଲ କରନ୍ତି। ଆବୃତ ମାନେ କଣ୍ଟ୍ରୋଲ କରିବା, ଆଉ ଗୋଟେ ହଉଛି ଆବୃତ ମାନେ ଘୋଡି ହେବା। ଆବୃତ ଚକ୍ଷୁ ଅମୃତତ୍ୱ ଇଚ୍ଛନ୍, କିଏ? ସେଇ ଯୋଉ ଧୀର ପୁରୁଷ ଯିଏ ଅମୃତତ୍ୱକୁ ପ୍ରାପ୍ତ କରିବା ପାଇଁ ଚାହାନ୍ତି। ଈଶିତମ ଅର୍ଥାତ୍ ମନ ଭିତରେ ଇଚ୍ଛା ହବା ଏକ ସ୍ୱାଭାବିକ। ମନ କଣ କି? ମାନେ ତତ୍ତ୍ୱବୋଧରେ, ଆତ୍ମବୋଧରେ, ବେଦାନ୍ତ ସାରେ ସବୁ ଦେଖିଲେ ମନ ହଉଛି ଇଚ୍ଛା, ଇଚ୍ଛାର ପ୍ରବାହ, ବୃତ୍ତିନାମ ପ୍ରବାହ ମନ। ଦେଖନ୍ତୁ, ଗୀତାରେ ଏତେ ନାହିଁ, କେନେ ସେତମ ଏ ଚଞ୍ଚଳ ମେ ମନ କୃଷ୍ଣ। ଏଇଠି କିନ୍ତୁ ଗୋଟିଏ ଶବ୍ଦରେ ହିଁ ପ୍ରଶ୍ନ ପଚାରି ଦଉଛନ୍ତି, ଈଶିତମ, ମନ ଭିତରେ ଇଚ୍ଛା ଅଛି। ଅନିଚ୍ଛନ୍ନପି ବାର୍ଷ୍ଣେୟ ବଲାଦିପ ନିୟୋଜିତ, ଯୋଉଟା ପ୍ରଶ୍ନ ପଚାରିଥିଲେ, ମନ ଭିତରେ ଯୋଉ ଇଚ୍ଛା ଅଛି, ମନ ଭିତରେ ଇଚ୍ଛା, ଇଚ୍ଛା ଆଉ ମନକୁ ଅଲଗା ଅଲଗା କରିପାରିବେନି। ନଦୀ ଏବଂ ପାଣିକୁ ଅଲଗା ଅଲଗା କରିପାରିବେନି। କହିବେ ମତେ ନଦୀ ଦରକାର କିନ୍ତୁ ପାଣି ଦରକାର ନାହିଁ, ତ ସେ ଗରମ ଗରମ ଦିନର ଆନ୍ନା ସାଗର ଭଳିଆ ହେଇଯିବ। ଆନ୍ନା ସାଗର ବୋଲି ଚେନ୍ନାଇରେ ପୋଖରୀ ଥାଏ, ଖରା ଦିନରେ ଶୁଖିଯାଏ। ଆନ୍ନା ନଗରରେ ଏବେ ମୁଁ ଗୀତା ପାଖକୁ ଯାଇଥିଲି, ଇଏ ଆନ୍ନା ନଗର ଦି ତିନିଟା ଅଛି, ଆନ୍ନା ନଗର ଇଷ୍ଟ, ଆନ୍ନା ନଗର ୱେଷ୍ଟ, ଫିର ଚେଙ୍ଗଲପଟରେ ଆନ୍ନା ନଗର, କେତେ କଣ। କହିବାର ବାହୁଲ୍ୟ, ପାଣି ନଥିବ ତା ନଦୀ ହେଇପାରିବନି। ନଦୀ ମାନେ ମନ, ପାଣି ମାନେ ଇଚ୍ଛା। ଇଚ୍ଛାନାମ ପ୍ରବାହ ମନଃ। ତ ମନ ମାନେ ଇଚ୍ଛା ନିଶ୍ଚୟ ରହିବ। ଈଶିତମ, ସେ ଇଚ୍ଛା କଣ ହବ? ପ୍ରେଷିତମ, ସେ ବାହାରକୁ ଆସିବ। ପରାଞ୍ଚି ଖାନି ବାହାରକୁ ଆସିବ। ଇଚ୍ଛା ମନ ଭିତରେ ରହିବନି, କେତେ ଦିନ ରଖିବେ? ସେଥିପାଇଁ ସାଇକୋଲୋଜିରେ କୁହାଯାଏ, ଯଦି ଇଚ୍ଛା ଅଛି ତାକୁ ବାହାରି ଉଚିତ। ବାସ୍, ଏଇଠି ତାଙ୍କର ଡାଇରେକ୍ସନ ଗଡ଼ବଡ଼ ହେଇଗଲା। ସେମାନେ କହୁଛନ୍ତି ମାନେ ସାଇକୋଲୋଜି ବାଲା କି ଯଦି ତମର ଇଚ୍ଛା ଅଛି, ସେଇ ଇଚ୍ଛାଟା ବାହାରି ଆସିଯାଉ। ଯଦି ତମର ଇଚ୍ଛା ଅଛି କୋଉ ଝିଅକୁ ଟଚ୍ କରିବା ପାଇଁ, ସେ ଏକ୍ଜାମ୍ପଲ ଦେଉଛନ୍ତି, ତାହେଲେ ତମେ କରିଦିଅ, ଅଦରୱାଇଜ ତମକୁ ଇଏ ବହୁତ ହଇରାଣ କରିବ, ନେକ୍ସଟ ଜନ୍ମରେ ବି ତମକୁ ଟଚ୍ କରିବ। ଏବଂ ନିଜେ ସିଗମଣ୍ଡ ଫ୍ରଏଡ ଏତେ ସବୁ ସାଇକୋଲୋଜି ଲେଖିଲା ପରେ ମଧ୍ୟ କୁହାଯାଏ, ଚର୍ଚ୍ଚରୁ ସେ ଆସୁଥିଲେ ଏବଂ ତାଙ୍କ ଆଗରେ ଗୋଟେ ୟଙ୍ଗ ଝିଅଟେ ଥିଲା। ତାଙ୍କର ଇଚ୍ଛା ହେଲା ମୁଁ ଆକୁ ଟଚ୍ କରିବି। ସେ ଲେଖୁଛନ୍ତି ମଧ୍ୟ, ଇମାନଦାର ଥିଲେ ମଧ୍ୟ। କହିଲେ, ଦେଖ, ଏତେ ମୁଁ ମନ ବିଷୟରେ, ଇଚ୍ଛା ବିଷୟରେ, subconscious mind, conscious mind, unconscious mind, id ଆଦି ସବୁ ପଢିଲି, ବୁଝେଇଲି, ପ୍ରବଚନ ଦେଲି, ଲେଖିଲି, କିନ୍ତୁ ମୋ ମନଟା ଏମିତି ଆସିଯାଉଛି। ତେଣୁ ମନକୁ କିଛି କହିହବନି। ତ ମନ ପ୍ରେଷିତମ। କିନ୍ତୁ ଏଇଠି ଶିଷ୍ୟ କହୁଛନ୍ତି, ଯଦି ମୋର ଆଟେନସନଟା କାହା ଦ୍ୱାରା ହଉଛି ଜାଣିଦେବ, ମୋ ମନଟା ସିଆଡ଼େ ପଳେଇଯିବ, ତାହେଲେ ଏ ମନ ମତେ ହଇରାଣ କରିବନି। ବର୍ତ୍ତମାନ କାରଣ ମୋର ଆଟେନସନଟା ସେଇଠି ନାହିଁ। ମନ ନିଜେ ନିଜେ ଜଡ଼, ମନ ନିଜେ ନିଜେ କିଛି କରିପାରେନି। ମୁଁ ଯଦି କେନ, ବସ୍ କେନ ଶବ୍ଦରେ ହିଁ ଇମ୍ପୋର୍ଟାଣ୍ଟ, କାହା ଦ୍ୱାରା? ପରମାତ୍ମା ଦ୍ୱାରା। ଅର୍ଥାତ୍ ଉପନିଷଦର ଶିଷ୍ୟ ମନ ବିଷୟରେ ଜାଣିଛି, ସେ ଜାଣିଛି ବି ଈଶିତମ ପ୍ରେଷିତମ ଏବଂ ପତତି, ଏ ତିନିଟା ପଏଣ୍ଟ ଅଛି। କିନ୍ତୁ ଲକ୍ଷ୍ୟ କଣ? କେନ, କାହା ଦ୍ୱାରା। ମୋର ଇମ୍ପୋର୍ଟାଣ୍ଟ, ମୁଁ ଚାହୁଁଛି କଣ? What I want, by whom. ମନ କଣ୍ଟ୍ରୋଲ କରିବା ପାଇଁ ଅର୍ଜୁନ କହୁଛନ୍ତି, ମନ କଣ୍ଟ୍ରୋଲ କରିବା ପାଇଁ ଚାହୁଁଛି। ନୋ ନୋ, ମୁଁ ଚାହୁଁନି, ଅଲରେଡି ମୋର ମନ କଣ୍ଟ୍ରୋଲ ଅଛି ବା ମନ ମୋର ଯାଉଛି, ମୁଁ ସେଇ ମନ ପଛରେ ମୁଁ ଯିବିନି। ମନ ଯାହାରି ଯୋଗୁ କରୁଛି, ସେ ତତ୍ତ୍ୱକୁ ମୁଁ ଜାଣିବା ପାଇଁ ଚାହୁଁଛି। କେନ, ବଢିଆ ଇଣ୍ଟରେଷ୍ଟିଂ। କେନେଷିତಂ ପ୍ରେଷିତಂ ମନଃ। ଶଙ୍କରାଚାର୍ଯ୍ୟ ଭାଷ୍ୟରେ ଟିକେ ଜଷ୍ଟ କଣ କହିଲେ ଦେଖନ୍ତୁ କି କହୁଛନ୍ତି, ପତତି ଗଚ୍ଛତି ସ୍ୱବିଷୟ ପ୍ରତୀତି ସମ୍ବନ୍ଧତେ, ଅର୍ଥାତ୍ ସ୍ୱବିଷୟ ପ୍ରତି ଅଟୋମେଟିକ ପଳେଇ ଯାଉଛି ସେ। ଏବଂ ପ୍ରେଷିତମ ଶବ୍ଦ ଆଉଥରେ ଦୁଇ, ଈଶିତମ ପ୍ରେଷିତମ କିଛି ଫରକ ନାହିଁ। ଈଶିତମ ମାନେ ଇଚ୍ଛା और ପ୍ରେଷିତମ ମାନେ ପ୍ର ଉପସର୍ଗ ଈଶ। ତ ପ୍ରେଷିତମ ଶବ୍ଦ କହିବା ଆବଶ୍ୟକ କଣ ଅଛି? ଶଙ୍କା ମଧ୍ୟ ପ୍ରଶ୍ନ ଉଠାଉଛି। ପ୍ରଥମ ହଉଛି ମନ ଭିତରେ ଇଚ୍ଛା ହଉଛି, ତା ଈଶିତମ। ଆଉ ପ୍ରେଷିତମ, ଇଚ୍ଛା ଖାଲି ରହୁନି, ସେ ପଳେଇ ଯାଉଛି ବିଷୟ ଆଡ଼କୁ, ସିଏ ହଉଛି ପ୍ରେଷିତ। ମନ ବିଷୟ ଆଡ଼କୁ ପଳେଇ ଯାଉଛି, ବିଶେଷଣ ଲଗାଇବା ପାଇଁ ହିଁ କୁହାଯାଇଛି। ଏବେ ନେକ୍ସଟ ଯାଆନ୍ତୁ। ଆମେ କଣ ଜାଣିଲେ? ଛୋଟିଆ ମନ୍ତ୍ରର ପାଞ୍ଚଟା ଭାଗ, ମାନେ ଚାରୋଟି ଭାଗ ଅଛି ରେ ଫାର୍ଷ୍ଟ ହଉଛି ମନ ବିଷୟରେ ପଚାର, ଆଉ ନେକ୍ସଟ ପଚାରୁଛନ୍ତି ପ୍ରାଣ ବିଷୟରେ। ପ୍ରାଣ ବିଷୟରେ ପଚାରୁଛନ୍ତି କଣ? ତ ଏଇ ଗୋଟେ ଗୋଟେ ଧ୍ୟାନ ଦିଅନ୍ତୁ। ଓମ୍ ମଙ୍ଗଳାଚରଣ, ଯେକୌଣସି ମନ୍ତ୍ର ଯେତେବେଳେ ଆରମ୍ଭ ହୁଏ ଷ୍ଟାର୍ଟିଂର ମଙ୍ଗଳାଚରଣ ପରେ ଇଏ ମନ୍ତ୍ର ଓମ୍, ଓମ୍ ମାନେ ବସ୍ତୁ ନିର୍ଦ୍ଦେଶକମ, ପରମାତ୍ମାଙ୍କୁ ମନେ ପକେଇବା ପାଇଁ ମାଙ୍ଗଲିକ। ଓମ୍ କେନ ଈଶିତମ ପ୍ରତତି ପ୍ରେଷିତମ ମନଃ। ଠିକ। ଆଉ ଗୋଟେ ଦେଖନ୍ତୁ, ଈଶିତମ ଇଚ୍ଛା କରୁଛି, ପତତିରେ ଅନିଚ୍ଛା। ଆମେ କଣ କେହି ମନୁଷ୍ୟ ଚାହୁଁଛି କି ପଢିବା ପାଇଁ? କିନ୍ତୁ ପଡିଯାଉଛି।
ତାମାନେ ଇଚ୍ଛାରେ ବି ମନ ଯାଉଛି ଏବଂ ପତତି କହିକି କହୁଛନ୍ତି ଅନିଚ୍ଛାରେ ବି ମନ ଯାଉଛି। ଅନିଚ୍ଛନ୍ନପି ବାର୍ଷ୍ଣେୟ, ଅର୍ଜୁନ ପ୍ରଶ୍ନ ପଚାରିଥିଲେ। ତେଣୁ ଇଚ୍ଛା ଏବଂ ଅନିଚ୍ଛା ମନ ଭିତରେ ରହୁଛି, କାହା ଦ୍ୱାରା ପ୍ରେଷିତ ବି ହଉଛି, ପ୍ରେରଣା ବି ହଉଛି, ପଡ଼ିଯାଉଛି। ମୁଁ ସେଇଟା ଜାଣିବା ପାଇଁ ଯାଉଛି। ଅର୍ଥାତ୍ ଏଇ ଇଚ୍ଛାର ମୂଳ କର୍ତ୍ତା କିଏ? ମନ ହିଁ କର୍ତ୍ତା ହେଇପାରିବନି, କାରଣ ମନ କାହା ଦ୍ୱାରା ଯାଉଛି, ମନ ଚେଞ୍ଜ ବି ହଉଛି। ଯଦି ମନ କର୍ତ୍ତା ହେଇଥାନ୍ତା ତାହେଲେ ଚେଞ୍ଜ ହେଇନଥାନ୍ତା, କିନ୍ତୁ ଚେଞ୍ଜ ହଉଛି। ଆଚ୍ଛା, ପ୍ରତ୍ୟେକ ବ୍ୟକ୍ତିଙ୍କର ଅଲଗା ଅଲଗା ମନ, କିନ୍ତୁ ଜଣେ ହିଁ ଅଛି। ଏବେ ଏକ୍ଜାମ୍ପଲ ଦେଖ, ଏସି ଲାଗିଲା, ଥଣ୍ଡା ହେଲା, ହିଟରରେ ଗରମ ହେଲା, କୁଲରରେ ଥଣ୍ଡା ହେଲା, ଫ୍ୟାନରେ ବୁଲିଲା, ସବୁ ଅଲଗା ଅଲଗା କାମ ହଉଛି, କିନ୍ତୁ ଗୋଟିଏ ହିଁ ଏନର୍ଜି, ତାର ନାଁ ହଉଛି ଇଲେକ୍ଟ୍ରିସିଟି। ସେମିତି ମନର ଅଲଗା ଅଲଗା କାମ ହଉଛି, କେବେ ଇଚ୍ଛା, କେବେ ଅନିଚ୍ଛା, କେବେ ବାସନା, କେବେ ସତ୍ୱଗୁଣ, କେବେ ରଜଗୁଣ, କେବେ ତମଗୁଣ, କିନ୍ତୁ ଗୋଟିଏ ଶକ୍ତି ଦ୍ୱାରା ପ୍ରେରିତ ହଉଛି। ସେ ଶକ୍ତି କିଏ? କେନ ଯାଉଛି। ସେକେଣ୍ଡ କହୁଛନ୍ତି କେନ ପ୍ରାଣ ପ୍ରଥମ ପ୍ରୟତି ଯୁକ୍ତ, କାହା ଦ୍ୱାରା ପ୍ରଥମ ପ୍ରାଣ ଚଲତା ହେ। ଏବେ ପ୍ରାଣ କଣ, ପ୍ରଥମ ପ୍ରାଣ କଣ, ପ୍ରଥମ ମାନେ ମୁଖ୍ୟ, ପ୍ରଥମ କଣ, ତାକୁ ଆମେ କାଲି ଦେଖିବା। ହେଲା, ଚିନ୍ତନ କରନ୍ତୁ, ଯିଏ ବୁଝିପାରିବେନି ଆଉ ଥରେ ଟିକେ ପଢିବେ। ବହିଟା କିନ୍ତୁ ନିହାତି ଦରକାର। କିଛି ନହେଲେ ମୁଁ ଯୋଉ ପଠେଇଥିଲି ଓଡ଼ିଆର ଯୋଉ ଶ୍ଲୋକ ଯାକ, ମନ୍ତ୍ର ଯାକ 4 ପେଜ, ତାକୁ ଜେରକ୍ସ କରିଦିଅନ୍ତୁ। ज्यादा ଶ୍ଲୋକ ନାହିଁ, 34ଟା ଶ୍ଲୋକ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।
पर साक्षी है, तो इसमें तो डुअर के रूप में, कर्ता के रूप में भी तो आ रहे हैं।
अभी तो सुना ही नहीं आपने, अब जब सुनेंगे तो पता चलेगा कि करता हुआ उत्तर तो दिया ही नहीं है अब तो।
अच्छा,
उनका तो प्रश्न ही है, अभी प्रश्न चल रहा है। अब वो सेकंड नंबर श्लोक में उत्तर देंगे, थोड़ा सा ध्यान से सुनो, अभी तो हुआ ही नहीं, इतना जल्दीबाजी क्यों? ठीक है,
ठीक है, हाँ ठीक है, हरिओम।